This is Ranjit and ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ସୁନ୍ଦର ବ୍ଲଗରେ, ଯାହାକି ଆପଣମାନଙ୍କୁ ନିଶ୍ଚୟ ମନକୁ ଛୁଇଁବ, ହୃଦୟକୁ ଛୁଇଁବ ବୋଲି ଆଶା କରେ। ସୋ ଫ୍ରେଣ୍ଡସ୍, ଏତେ ସୁନ୍ଦର ସାଜସଜ୍ଜା ଆପଣମାନେ ଦେଖିପାରୁଥିବେ। ପଛ ସାଇଡରେ ଲେଖା ଅଛି ହାପି ବାର୍ଥଡେ। ଆକ୍ଚୁଆଲି ଜଣେ ବ୍ୟକ୍ତି ବର୍ଷକୁ ଗୋଟେ ଦିନକୁ ଅପେକ୍ଷା କରିଥାଏ, ଯାହାକି ତାର ଜନ୍ମଦିନ। ସେଇ ଜନ୍ମଦିନରେ ତାର ମନ ଉତ୍ସାହ ଏତେ ହେଇଯାଏ, ଯାହାକି ତାଙ୍କର ବନ୍ଧୁବାନ୍ଧବ, ସାହି ପଡ଼ିଶା ଏବଂ ବିଶେଷ ଭାବେ ତାଙ୍କର ଫାଦର ମଦର ଏତେ ଖୁସି ଅଛନ୍ତି, ଯାହାକି ଆପଣ ଦେଖିଲେ ହିଁ ଜାଣିପାରିବେ। ମୁଁ ଅନୁରୋଧ କରିବି, ଆପଣଙ୍କର ପ୍ରିୟ ଏବଂ ଅତି ପ୍ରିୟ ଯାହାର ଜନ୍ମଦିନ, ସିଏ ଆଉ କେହି ନୁହନ୍ତି, one and only Mister Binay Ranjan ଓରଫ ବିନୟ ଭାଇ। ଟିକେ କରତାଳି ଦେବା ସମସ୍ତେ, ବିନୟ ଭାଇକୁ ଟିକେ ସ୍ୱାଗତ କରିବା। ଏଇଠି ଲୁଚିଛି ବିନୟ ଭାଇ। ଟିକେ ହାଇ କରିଦେଲ ଆମ ଫ୍ରେଣ୍ଡସ୍ ମାନଙ୍କୁ। ହାଇ, କେମିତି ଅଛ?
ହାଏ। କେମିତି ଅଛ?
ତମେ କେମିତି ଅଛ?
ଅଛି।
ଖୁସିରେ ଅଛ?
ହଁ।
କେତେ ଖୁସି?
ବହୁତ।
ଏ ବାବା, ତାର ଅଷ୍ଟମତମ ଜନ୍ମଦିନ ଆଉ ପାଳନ କରୁଛୁ ଆମେ ସମସ୍ତେ ହିଁ ବହୁତ ହାପି ଅଛୁ ସମସ୍ତେ। ସେପଟେ ଦେଖିବା ପାଇଁ ମୁଁ କହିବି କ୍ୟାମେରାମ୍ୟାନକୁ, ବହୁତ ସାରା ବନ୍ଧୁବାନ୍ଧବ, ଷ୍ଟୁଡେଣ୍ଟସ୍, ବିନୟର ଯେତେ ସବୁ ଟ୍ୟୁସନ ଷ୍ଟୁଡେଣ୍ଟସ୍, ଟ୍ୟୁସନର କଲିଗ ମାନେ, ସାଙ୍ଗମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ମିଶିକି ଆଜି ଆମେ ପାଳନ କରିବୁ। ବହୁତ ହି ଧମାକାଦାର ହେବ। ଆପଣ ମୋ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଯଦି ଚ୍ୟାନେଲ ନୂଆ କରି ଆସୁଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଡେଫିନେଟଲି ଗୋଟେ କମେଣ୍ଟ ଦିଅନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ନିଶ୍ଚୟ ଭାବେ ଲାଗି ରହିଥାନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆମର ପିତା ମାତାଙ୍କୁ ଆମେ ଅନୁରୋଧ କରିବା, ଗୋଟେ କରତାଳି ଦେଇ ସ୍ୱାଗତ କରିବା। ସେମାନେ ଆମ ଷ୍ଟେଜକୁ ଆସିବେ ଏବଂ ତାଙ୍କ ମୁହଁରୁ ଦୁଇ ପଦ କିଛି କଥା ଶୁଣିବା। ନିଶ୍ଚୟ ଭାବେ ଜୋରଦାର କରତାଳି ସ୍ୱାଗତ କରିବା ବିନୟ ଭାଇର ବାପା ଏବଂ ମାଙ୍କୁ। Welcome, welcome, welcome. So ମୁଁ ଆପଣମାନଙ୍କୁ ପରିଚୟ ଦେବା ପାଇଁ ଚାହିଁବି ନିଶ୍ଚୟ ଭାବେ। ତ he is Mr. Bidyadhar Lohar and she is Mrs. Sunita Manjari Lohar ଏବଂ ତାଙ୍କର ଏକମାତ୍ର ପୁଅ ବହୁତ ଗେହ୍ଲାରେ ବଢିଛନ୍ତି, ଯିଏକି ବିନୟ ରଞ୍ଜନ ଓରଫ ବିନୟ ଭାଇ। ତାଙ୍କ ପୁଅ ପାଇଁ କଣ କହିବା ପାଇଁ ଚାହୁଁଛନ୍ତି? ନିଶ୍ଚୟ ଭାବେ ମୁଁ ଅନୁରୋଧ କରିବି, ଆପଣ ଆଜି କେତେ ଖୁସି ଅଛନ୍ତି ଆଜ୍ଞା?
ବହୁତ ଖୁସି।
ବହୁତ ଖୁସି। ପୁଅର ଜନ୍ମଦିନରେ କଣ କହିବା ପାଇଁ ଚାହିଁବେ?
ପାଲା ଆଜି କରାହେଉଛି ଆଉ ଯେତେ ସବୁ ତାର ଗୁରୁଜନ ଚରଣରେ ଅଛନ୍ତି, ସମସ୍ତଙ୍କ ତା ଉପରେ ଆଶୀର୍ବାଦ ପଡ଼ୁ, ଯେମିତିକି ସିଏ ଆହୁରି ଉପରକୁ ଯାଇ ଭଲ
ବହୁତ ବଢିଆ। ଯେମିତିକି ବିଦ୍ୟାଧର ବାବୁ କହିଲେ ତାଙ୍କ ବାପା କି ଆଜି ଆମେ ପାଲାର ଆୟୋଜନ ବି କରାହେଇଛି, ସତ୍ୟନାରାୟଣ ପାଲା, ଏବଂ ସମସ୍ତ ବନ୍ଧୁବାନ୍ଧବ ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ସମସ୍ତେ ପାଲା ବି ଦେଖିବେ ଏବଂ ସମସ୍ତଙ୍କର ଆଶୀର୍ବାଦ ନିଶ୍ଚୟ ଭାବେ ଆମ ବିନୟ ଭାଇ ଉପରେ ପଡିବ ଏବଂ ସେ ପିଲାଟି ଆଗକୁ ଯିବ ବୋଲି ଆଶା କରୁଛୁ। ବହୁତ ବହୁତ ବଢିଆ। ଏବଂ ତାଙ୍କ ମାଆଙ୍କୁ ଗୋଟେ ପ୍ରତିକ୍ରିୟା ନେବା, ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି।
ପୁଅର ଜନ୍ମଦିନ।
ଆଜ୍ଞା।
ଆଚ୍ଛା, ଆଉ ଆପଣ କଣ କହିବେ ପିଲାକୁ ଆଜି?
ଆଜି ମୁଁ କହିବା ପାଇଁ ଚାହୁଁଛି ଯେ ମୋ ଛୁଆର ଜନ୍ମଦିନରେ ସମସ୍ତେ, ତା ଜେଜେବାପା, ଜେଜେମା ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ ଯେ ଜୀବନରେ ସିଏ ଆଗକୁ ବଢୁ ଆଉ ଭଲ ମଣିଷଟିଏ ହଉ।
ମୁଁ ଅନୁରୋଧ କରିବି, ଆମ ଗହଣରେ ଆଉ ଦୁଇ ଜଣ ବି ବାପା ମା ଅଛନ୍ତି, ତାଙ୍କୁ ବି ଅନୁରୋଧ କରିବି। ଆମ ଏ ପିଲାର ସଇ ବାପା, ସଇ ମା, ସେମାନେ ମଧ୍ୟ ଆମ ଗହଣରେ ଅଛନ୍ତି, ଆମେ ତ ଜାଣିପାରୁନୁ। ତାଙ୍କୁ ମଧ୍ୟ ମୁଁ ସ୍ୱାଗତମ କରିବି, ଆମ ଷ୍ଟେଜ ନିକଟକୁ ଟିକେ ଆସିବେ। ସୋ ଫ୍ରେଣ୍ଡସ୍, ମତେ ଟୋଟାଲି ଜାଗା ହଉନି ଆକ୍ଚୁଆଲି, ଷ୍ଟେଜରେ ପୁରା ହିଁ ଭର୍ତ୍ତି ହେଇଛନ୍ତି, ମୁଁ ଜାଣିପାରୁନି ଆକ୍ଚୁଆଲି କଣ ହବ। ତ ଆପଣମାନେ ଦେଖୁଛନ୍ତି, ଏଠାରେ ଆଉ ଦୁଇ ଜଣ ବି ସାମିଲ ହେଇଛନ୍ତି ଆମ ସହିତ, ଯିଏକି ଆମ ବିନୟ ଭାଇର ତାଙ୍କ ସଇ ବାପା ଏଣ୍ଡ ସଇ ମା। ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ଏଇ ପ୍ରୋଗ୍ରାମରେ କେତେ ଖୁସି ଅଛନ୍ତି ଆଉ ଆମ ବିନୟ ଭାଇ କଣ କହୁଛନ୍ତି। ଡେଫିନେଟଲି ସାର୍, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଠିକଠାକ।
ସାର୍, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଆଜି ମୋ ପୁଅର ଜନ୍ମଦିନ ଆଉ ବହୁତ ବହୁତ ଆଶୀର୍ବାଦ ମୋ ତରଫରୁ ରହିବ, ପରିବାରଙ୍କ ତରଫରୁ ବହୁତ ବହୁତ ଆଶୀର୍ବାଦ କାମନା କରୁଛି।
ବହୁତ ଧନ୍ୟବାଦ। ତ ଡେଫିନେଟଲି ବହୁତ ଖୁସି ଅଛନ୍ତି ସମସ୍ତେ, ଆମେ ମଧ୍ୟ ଖୁସି ଅଛୁ। ତାଙ୍କର ସଇମାକୁ ଟିକେ ପଚାରିବା, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ କେତେ?
ହଁ। ବହୁତ ବହୁତ ଖୁସି ଅଛି।
ବହୁତ ବହୁତ ଖୁସି ଅଛନ୍ତି, କଳନା କରିହେବନି, ବହୁତ ଖୁସି ଅଛନ୍ତି। ଆଜି ଆପଣଙ୍କ ପୁଅର ଜନ୍ମଦିନରେ କଣ କହିବା ପାଇଁ ଚାହିଁବେ?
ତାକୁ ଭଗବାନ ସବୁବେଳେ ସୁଖରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ସମସ୍ତଙ୍କ ଆଶୀର୍ବାଦ ତା ଉପରେ ରହୁ।
ବହୁତ ସୁନ୍ଦର। ଆମ ଘରେ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ଯିଏକି ବିନୟର ସାଙ୍ଗ ବା ସଙ୍ଗାତ, ଆମ ଭାଷାରେ ଯଦି କହିବା ସଙ୍ଗାତ, ସେମାନେ ମଧ୍ୟ ଖୁସି ଅଛନ୍ତି। ତମେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି।
ଆଜ୍ଞା।
ଆଚ୍ଛା, ଟିକେ ଦେଖିଲେ ମୁଁ ଟିକେ ତୁମ ସଙ୍ଗାତ ସହ ଟିକେ କୁଣ୍ଢା ଫୁଣ୍ଡି ହୁଅ ଟିକେ।
କୁଣ୍ଡା ପୁଣି ହେଇଯାଅ, କୁଣ୍ଡା ପୁଣି ହେଇଯାଅ। ଆମର ଦର୍ଶକମାନଙ୍କୁ ହାଇ କରିଦିଅ, ଦର୍ଶକମାନଙ୍କୁ ହାଇ କରିଦିଅ, ଟିକେ ହାଇ କରିଦିଅ ଦୁଇ ଜଣ ପୁରା। ଆରେ, ବହୁତ ଖୁସି ଅଛନ୍ତି, ବହୁତ ବଢିଆ। ତେବେ ଆମେ ସମସ୍ତେ ଆଜି ଏଠାରେ ଉପସ୍ଥିତ ହେଇଛୁ, ସମସ୍ତ ମନ ମଧ୍ୟ ଖୁସି ଅଛି। ପିଲାର ଜନ୍ମଦିନ ମଧ୍ୟ ପାଳନ କରୁଛୁ, ଆଗରୁ ଆମେ କରୁଥିଲୁ, ଆଜି ମଧ୍ୟ କରୁଛୁ ଏବଂ ଆଗକୁ ମଧ୍ୟ ନିଶ୍ଚୟ କରିବା। ତେବେ ସମସ୍ତଙ୍କ ଆଶୀର୍ବାଦ ଏ ବିନୟ ଭାଇଙ୍କ ଉପରେ ଅଛି। ସେ ପିଲାଟି ଆଗକୁ ନିଶ୍ଚୟ ଯିବ, ଭଲ ପାଠ ପଢିବ, ଭଲ ମଣିଷ ହବ, ଦେଶ ପାଇଁ ଜାତି ପାଇଁ ନିଶ୍ଚୟ ନାଁ ରଖିବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ। ଏଥିସହିତ ବର୍ତ୍ତମାନ ଆମେ କେକ୍ କାଟିବା, ତା ପରବର୍ତ୍ତୀ ସମୟରେ ପ୍ରସାଦ ସେବନ, ତାପରେ ପାଲା କାର୍ଯ୍ୟକ୍ରମ, ତାପରେ ଘର ପାଉଡା। Happy birthday to you. Happy birthday, Binay Bhai. Happy birthday to you.
ହଁ, ବାପାକୁ କୁହ। ହଁ, କୋଇ ନା ତୁମେ କହିଦିଅ।
ଫ୍ରେଣ୍ଡସ୍, ବହୁତ ହି ଆକ୍ଚୁଆଲି ଗିଫ୍ଟ ଆସିଛି, ଯେଉଁମାନେ କି ତାଙ୍କର ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ତାର କଲିଗ ମାନେ ରହିଛନ୍ତି। ବିନୟ ଭାଇ ଯେତେ ସବୁ ଆପଣ କୁନି କୁନି ପିଲାମାନେ ଦେଖୁଛନ୍ତି ନା, ସମସ୍ତେ ତାର କ୍ଲାସମେଟ୍ ଆଣ୍ଡ ସମସ୍ତେ ହିଁ ବହୁତ ଖୁସି ଅଛନ୍ତି। ସମସ୍ତେ କିଛି କିଛି ଗିଫ୍ଟ ଆଣିଛନ୍ତି, ଖାତା, ପେନ୍, ଏଭ୍ରିଥିଙ୍ଗ। ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ଦେଇଛନ୍ତି। ତାଙ୍କ ପାଇଁ ଗୋଟେ ସୁନ୍ଦର କରତାଳି ଗୋଟେ ହଉ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। Good, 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 good. ବିନୟ ଭାଇଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଅଛି, ଯାହାକି ଜନ୍ମଦିନ ଅବସରରେ ସେଇ ଗୀତଟି ନିଶ୍ଚୟ ଭାବେ ଗାଇବା କଥା। ଏଣ୍ଡ ବିନୟ ଭାଇ ପାଇଁ ଗୋଟେ ଗୀତ ସମସ୍ତେ ଗାଇବେ, ସବୁ ଷ୍ଟୁଡେଣ୍ଟ ମିଶିକି। Ready, 3, 2, 1, start.
ଜନମ ଆଜି, ଜନମ ଆଜି, ଫୁଲ ଚନ୍ଦନରେ ଦେବି ମୁଁ ସାଜି, ଦେବି ମୁଁ ସାଜି, ଗାଇବି ମଙ୍ଗଳ ଗୀତ, ସୁହାସିନୀ ସୁଭାଶିଷ ତୋହରି ପାଇଁ ଏ ବିନୟ, ତୋହରି ପାଇଁ, ତୋହରି ପାଇଁ ଏ ବିନୟ, ତୋହରି ପାଇଁ। ବଡ଼ ହୋଇବୁ, ପାଠ ପଢ଼ିବୁ, କରିବୁ ଭଲ କାମ, ଗୁରୁଜନଙ୍କ କଥା ମାନିବୁ, ରଖିବୁ ଦେଶର ନାମ। ତୋହରି ପାଇଁ ଏ ବିନୟ, ତୋହରି ପାଇଁ, ତୋହରି ପାଇଁ ଏ ବିନୟ, ତୋହରି ପାଇଁ। ଶୁଭ ବେଳାରେ ତୋ ଜନମ ଆଜି, ଜନମ ଆଜି, ଫୁଲ ଚନ୍ଦନରେ ଦେବି ମୁଁ ସାଜି, ଦେବି ମୁଁ ସାଜି, ଗାଇବି ମଙ୍ଗଳ ଗୀତ, ସୁହାସିନୀ ସୁବାସିଷ, ତୋହରି ପାଇଁ ଏ ବିନୟ, ତୋହରି ପାଇଁ। Happy birthday to you, happy birthday to you, happy birthday to
you. ଏବେ କେକ୍ କଟା ସରିଛି, କେକ୍ ବଣ୍ଟନ ହବ, ଦେନ୍ ଖାଇବା ବ୍ୟବସ୍ଥା ମଧ୍ୟ ଅଛି, ସମସ୍ତେ ଖାଇକି ହିଁ ଯିବେ। ଆଜି ପାଇଁ ଏତିକି, ପୁଣି ଆଉ ଏକ ସୁନ୍ଦର ବ୍ଲଗ ସହିତ ଦେଖା ହବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ରହୁଛି। ବାଏ ବାଏ, ଶୁଭରାତ୍ରି।